ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ, ଯେମିତିକି ମୁଁ ସବୁବେଳେ କହେ। ଆଉ ଆଜି କ'ଣ ହେଇ ଜାଣିଛନ୍ତି? ଆଜି ତ ୱିକଡେଜ୍ ଆରମ୍ଭ ହେଇଗଲାଣି, ମାନେ ସେଥିପାଇଁ କି ଆମର ସକାଳୁ ପୁରା କାମ ପ୍ୟାକ୍। ପୁଅର ପାଠ ପଢ଼ାପଢ଼ି, ହଜବେଣ୍ଡଙ୍କ ଅଫିସ୍ କାମ, ମୋର ଘର କାମ, ପୁରା ପ୍ୟାକ୍। ସେଇ ମଧ୍ୟରେ ଆମର ଆଜି ସମାନେ ଲଞ୍ଚ ଆୱାରରେ ପୁରା ଘମାସାନ ଲଢ଼େଇ ଯୁଦ୍ଧ ହେଇଯାଇଛି, ପୁରା ମହାଭାରତ ଘରେ ହେଇଛି ଆମର ଆଜି, ପୁରା ମହାଭାରତ। କ'ଣ ପାଇଁ ଜାଣିଛନ୍ତି? କାରଣ ଜାଣିଲେ ଆପଣ ଟିକେ ହସିବେ ନିଶ୍ଚୟ। କାରଣ ହେଉଛି, ଦେଖନ୍ତୁ ମୋ ପୁଅ କେମିତି ଦେଖାଉଛି, ଚୁଟି ଏଠି ଆସିକି ତାର ବଢ଼ିଗଲାଣି, କାଟିନି ସେ। ଓକେ, ସିଟ୍। ମହାଭାରତର କାରଣ ହେଉଛି ଶାଗ। କେଉଁମାନଙ୍କୁ ଶାଗ ଖାଇବାକୁ ଭଲ ଲାଗେ, ଆପଣ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଶାଗ ମୋତେ ବି ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଶାଗ କରିବାଟା ବହୁତ ହି କଷ୍ଟ। ଶାଗଟାକୁ ପୁରା ବାଛ, ତାପରେ ତାକୁ ପୁଣି କାଟ, ପୁରା 5-6 ଥର ଧୁଅ, ଧୋଇକି ପୁଣି ଭାଜ, ମୋତେ ଭାରି କଷ୍ଟ ଲାଗେ। କିନ୍ତୁ ଆମରାଙ୍କୁ ଶାଗ ଖାଇବାକୁ ବହୁତ ଭଲ ଲାଗେ। ସବୁଦିନ କହୁଛନ୍ତି ମୁଁ ଶାଗ ଖାଇବି। ସକାଳ ଆରମ୍ଭ ହେଲା ମାନେ କହୁଛନ୍ତି ମୁଁ ଶାଗ ଖାଇବି। ଇରେ, ଏତେ ଶାଗ କିଏ ବାଛିବ, କିଏ କରିବ କିଏ? ତା ସାଙ୍ଗରେ ପୁଣି ଅଲଗା ତିନି ପ୍ରକାର ଆଇଟମ୍ ହେଉଛି। ସେମିତି କ'ଣ କରୁଛନ୍ତି, ଯେତେବେଳେ ମୋତେ ଯେତେବେଳେ ରାଗ ଲାଗୁଛି, ମୁଁ ପାଟି କରୁଛି, ସେତେବେଳେ କହୁଛନ୍ତି ମୋ ଶାଗ ବିଲକୁଲ ଆଣିବିନି। ତା ପରଦିନ ପୁଣି ଆସିକି ଫ୍ରିଜରେ ଶାଗ ସକାଳୁ ସକାଳୁ ନେଇ ଆସି ଶାଗ ରଖିଦେଉଛନ୍ତି ଫ୍ରିଜରେ। ଆଣିଛନ୍ତି କେତେ ବିଡ଼ା କହିଲେ? 4 ବିଡ଼ା। ଗୋଟେ ଆଣିଛନ୍ତି ମେଥି ଶାଗ, ମେଥି ଶାଗ ଏତେ ବିଡ଼ାଏ, ପୋଇ ଶାଗ ଆଣିଛନ୍ତି ଏତେ ବିଡ଼ାଏ, ତାପରେ ଆଣିଛନ୍ତି ପାଳଙ୍ଗ ଶାଗ 2 ବିଡ଼ା। ଏମିତି ଶାଗ ମେଞ୍ଚେ ନେଇକି ଆସିଛନ୍ତି। ଶାଗ କେତେ ବାଛିବ? ମୋତେ ତ ଭାରି ବିରକ୍ତ ଲାଗେ। ମୁଁ ଆଜି ସେ ପାଟି କଲି, ମୁଁ କେତେ ଶାଗ କରିବି? ତମେ ଯଦି ଶାଗ ଖାଇବା କଥା, ନିଜେ ବାଛ, ନିଜେ କାଟ, ନିଜେ ଧୁଅ, ନିଜେ କର। ମୁଁ ଏତେ ଆଉ ରୋଷେଇ କରିପାରିବିନି। ଆସି 1-2ଟା ବାଜିଲେ ମୁଁ କେତେ ରୋଷେଇ କରିବି? କିନ୍ତୁ ସିଏ କ'ଣ କରୁଛନ୍ତି, ମୁଁ ଶାଗ ଟିକେ ତ ଖାଉଛି, ଆଉ ଶାଗ ଟିକେ କରିବା କ'ଣ ଏତେ କଷ୍ଟ, ଏଇ କଥା କହୁଛନ୍ତି। କିନ୍ତୁ ଦିନେ ହେଲେ ବାଛନ୍ତିନି, ଦିନେ ବାଛନ୍ତିନି କି ଦିନେ କରନ୍ତିନି, ଖାଲି ଡାଇଲଗ୍ ମାରେ, ଶାଗଟେ ଖାଇପାରିବା କ'ଣ ଏତେ କଷ୍ଟ? ଆରେ ଶନିବାର ରବିବାର ଅଛି, ଶନିବାର ରବିବାର ମୁଁ ଆରାମସେ କରିଦେବି, କିଛି ନାହିଁ। କିନ୍ତୁ ଅଲଗା ୱିକଡେଜ୍ରେ କରିବାକୁ ଏତେ କାମ ପ୍ରେସର ଭିତରେ ଶାଗ ଆଣିଦେଲାକୁ ମୋ ମୁଣ୍ଡ ପୁରା ବିନ୍ଧିକି ଫଟଉଛି। ଆମ ଦୁଇ ଜଣଙ୍କର ଆଜି ପୁରା ଜୋରସୋର ଲଢ଼େଇ ହେଇକି ପୁରା ମହାଭାରତ ହେଇଯାଇଛି। ଆଉ ପୁଣି କଥାବାର୍ତ୍ତା 2-3 ଘଣ୍ଟା ପାଇଁ ନଥିଲା, ଏବେ ପୁଣି କଥାବାର୍ତ୍ତା ଆମେ ହେଉଛୁ। ଆମର ସବୁବେଳେ ଝଗଡ଼ା ହେଲେ 2-3 ଘଣ୍ଟା ପାଇଁ କଥାବାର୍ତ୍ତା ବନ୍ଦ କରିଦେଉ, ଝଗଡ଼ା ସେଠି ପୁଣି କଥାବାର୍ତ୍ତା ହଉ। ଆଉ କ'ଣ କରିବା, ସଂସାର କଥା ତ କଥାବାର୍ତ୍ତା ହେବାକୁ ପଡ଼ିବ, ପୁଣି କଥାବାର୍ତ୍ତା ହଉ। ସେଇଆ ମୁଁ ଆପଣଙ୍କୁ କହିଲି, ଆମର ଆଜି କ'ଣ ପାଇଁ ଆଜି ହେଇଥିଲା ମହାଭାରତ। ଚାଲନ୍ତୁ, ଏଇ ଯେଉଁ ମହାଭାରତ, ଏଇ ମୋ ମୁଣ୍ଡ ପୁରା ବିନ୍ଧୁଛି, ଏ ମୁଣ୍ଡଟାକୁ ଟିକେ କୁଲ୍ କରିବା ପାଇଁ କ'ଣ କରିବି ମୁଁ ଭାବିଲି, କ'ଣ କରିବା, ଟିକେ ଯଦି ଅଏଲ୍ ମସାଜ କରିଦେବା, ମୁଣ୍ଡଟା ନିଶ୍ଚୟ ଟିକେ ଭଲ ଲାଗିବ। ଆଉ ଟିକେ ମୁଣ୍ଡଟା ଭଲ ଲାଗିଲେ କ'ଣ ଟିକେ ମଣିଷ କ'ଣ ଟିକେ ଚିନ୍ତା କରିବ କି କ'ଣ, ମାନେ ଆଗକୁ ଆପଣଙ୍କ ପାଇଁ କ'ଣ ଭିଡ଼ିଓ ଆଣିବି, କ'ଣ ଟିକେ ଚିନ୍ତା କରିବି। ସେଇଆ ଭାବିଲି ଯେ ରାତିରେ ନିଶ୍ଚିନ୍ତ ଗୋଟେ ଅଏଲ୍ ମସାଜ ଭଲସେ କରିବି, ତାପରେ ମୁଁ ଶୋଇବି ଭାବିଲି। ଏକଥା ଭାବିଲି, ତାପରେ ଭାବିଲି କାହିଁକି ନା ମୁଁ ଆପଣଙ୍କୁ ଜଣେଇ ଦିଏ, ମୁଁ ଗୋଟେ ବେଷ୍ଟ ଅଏଲ୍ ଗୋଟେ ଘରେ କେମିତି ମୁଁ ପ୍ରିପାରେସନ୍ କରୁଛି, ଆପଣମାନେ ବି କିଛି ବେନିଫିଟ୍ ପାଇଯିବେ ସେଥିରୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ପ୍ରିପାରେସନ୍ଟା, ଆପଣ ଦେଖି ଆସନ୍ତୁ କେଉଁ କେଉଁ ଜିନିଷ ମୁଁ ନେଇକି ଅଏଲ୍ ପ୍ରିପେୟାର କରୁଛି। ଆପଣ ଠିକ୍ ସେଇ ମାତ୍ରାରେ ଅଏଲ୍ ଯଦି କରିବେ, ନିଶ୍ଚିନ୍ତ ଆପଣଙ୍କର ବଢ଼ିଆ ହେୟାର ଆସିବ ଆଉ ହେୟାର ଥିକନେସ୍ ବି ଆସିବ। ଆପଣ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ନେଇଛି ଭୃସଙ୍ଗ ପତ୍ର, କିଛି ମେଥି ଦାନା, କିଛି କଳା ଜିରା ଆଉ ଟିକେ ପିଆଜ। ଦେଖନ୍ତୁ, ଏମିତି ଗୋଟେ ତଡ଼କା ପ୍ୟାନ୍ ଆପଣ ନେଇଯିବେ। ଇନଷ୍ଟାଣ୍ଟ ତେଲ ତିଆରି କରିବାକୁ ଥିଲେ, ନହେଲେ ବେଶୀ ତେଲ ତିଆରି କରିବାକୁ ଥିଲେ କଡ଼େଇରେ ଆପଣ ଏଗୁଡ଼ା ସବୁ ଆମାଉଣ୍ଟ ନେଇକି ନଡ଼ିଆ ତେଲ ମିଶାଇକି ଗରମ କରିପାରିବେ। ଦେଖନ୍ତୁ, ମୁଁ ନଡ଼ିଆ ତେଲ ମିଶାଇକି ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗରମ କରିନେଉଛି। ଟିକେ ଫୁଟିଗଲେ ମୁଁ ଓହ୍ଲେଇ ଦେବି, ତାପରେ ତାକୁ ଥଣ୍ଡା କରିକି ଆପଣ ଆରାମସେ ଲଗେଇ ପାରିବେ। ଦେଖିଲେ ତ ଆପଣ ମୁଁ କେଉଁ କେଉଁ ନେଇଛି? ମାତ୍ର 4ଟା ଜିନିଷ ମୁଁ ନେଇଛି। 4ଟା ଜିନିଷ ଭିତରେ କ'ଣ କ'ଣ ମୁଁ ନେଇଛି କହିଲେ, ଗୋଟେ ହେଉଛି ଆମର ମେଥି ଦାନା। ଘରେ ଘରେ ତ ଆମର ମେଥି ଦାନା, ଆମର ଓଡ଼ିଆ ରୋଷେଇ ଘରେ ଛୁଙ୍କ ପାଇଁ ତ ସବୁବେଳେ ଦରକାର ପଡ଼େ। ମେଥି ଦାନା ତ ସମସ୍ତେ ଜାଣିଥିବେ, ଚୁଟି ପାଇଁ ବହୁତ ଉପକାରୀ। ମେଥି ଦାନାଟା କାହିଁକି ଉପକାରୀ କହିଲେ, ଆମର ଯେଉଁ ହେୟାର ଫଲିକଲ୍ସ ଗୁଡ଼ାକ ଅଛି ଭିତରେ, ଚୁଟି ଯେଉଁଠୁ ଆରମ୍ଭ ହେଇଛି, ସେଇଟା ଯେତେବେଳେ ଆମେ ମେଥି ଦାନାର ରସଟା ଯାଉଛି, ସେତେବେଳେ କ'ଣ ହେବ କହିଲେ, ଆପଣଙ୍କର ହେୟାର ଫଲିକଲ୍ସ ଗୁଡ଼ା ବ୍ଲଡ଼ ସର୍କୁଲେସନଟା ବହୁତ ବଢ଼ିଆ ହେବ, ମାନେ ବ୍ଲଡ଼ ଫ୍ଲୋଟା ତା ଭିତରେ ବହୁତ ବଢ଼ିଆ ହେବ। ଆପଣ ଯେତେବେଳେ ମସାଜ ଭଲସେ କରିବେ, ସବୁବେଳେ ମସାଜ ଦେଖନ୍ତୁ ଏ ଫିଙ୍ଗର ଟିପ୍ସ ଗୁଡ଼ାକରେ କରିବେ। ସବୁବେଳେ ମୂଳରେ ଅଏଲ୍ ନେଇକି ମସାଜ କରିବାକୁ ଚେଷ୍ଟା କରିବେ, ଭଲସେ ସର୍କୁଲେଟ୍ କରିକି। ଯଦି କିଏ ଘରେ ଅଛନ୍ତି ମସାଜ କରିଦେବେ, ତାହେଲେ ବହୁତ ବଢ଼ିଆ। ଆଉ ଯଦି ଘରେ କେହି ନଥିବେ, ମୋ ଭଳିଆ ଭାଗ୍ୟ ଯାହାର, କେହି ଯଦି କରିଦେବେନି ମସାଜ, ଘରେ ତ ମା କରିଦେଉଥିଲେ, ଏଠି କିଏ କରିଦେବ? ସ୍ୱାମୀ କଦାଚିତ କରିବେନି। ଭାଗ୍ୟ ଯାହାର ବହୁତ, ମାନେ ଭାଗ୍ୟ ବଳ ଯାହାର ଜୋର, ତାର ସ୍ୱାମୀମାନେ କରିଦେଉଥିବେ। ମୋର ତ କିନ୍ତୁ କରନ୍ତିନି, ମୋତେ ନିଜେ ହିଁ ମସାଜ କରିବାକୁ ପଡ଼େ। ସେଥିପାଇଁ କ'ଣ କରିବେ କହିଲେ, ସେ ମସାଜ କରିବା ଦ୍ୱାରା, ସେ ମେଥି ଦାନା ରସ ଯିବା ଦ୍ୱାରା ହେୟାର ଫଲିକଲ୍ସରେ ଆରାମସେ ବ୍ଲଡ଼ ସର୍କୁଲେସନ୍ ଭଲ ହେଇକି ଆପଣଙ୍କ ହେୟାର ଗ୍ରୋଥ୍ ଭଲ ଆସିବ। ତାପରେ ଆଉ କେଉଁ ଜିନିଷ ନେଇଛି କହିଲେ, ଆମର ଯେଉଁଟାକ ଭୃସଙ୍ଗ ପତ୍ର, କରି ଲିଭ୍ସ, ଯେଉଁଟାକ ଆମେ ଛୁଙ୍କରେ ୟୁଜ୍ କରୁ, ଆଉ ଡାଇବେଟିସ୍ ଲୋକମାନେ ବି ଖାଇଥାନ୍ତି ତାକୁ, ଡାଇବେଟିସ୍ ମାନେ ସୁଗାର ଲେଭେଲ୍ କମେଇବା ପାଇଁ। ସେଇଟା କରି ଲିଭ୍ସଟା ଆପଣ ଯେଉଁ ଅଛି ଆମର ଭୃସଙ୍ଗ ପତ୍ର, ସେଇଟା କ'ଣ ପାଇଁ ୟୁଜ୍ କରାଯାଏ କହିଲେ? ଭୃସଙ୍ଗ ପତ୍ର ଏଇଥିପାଇଁ ୟୁଜ୍ କରାଯାଏ, ଭୃସଙ୍ଗ ପତ୍ରରୁ ଆମକୁ ଗୋଟେ ମିଳେ ଭିଟାମିନ୍, ଗୋଟେ ବିଟା କ୍ୟାରୋଟିନ୍। ଆପଣ ଜାଣିଥିବେ ପ୍ରାୟ, ଯଦି ମାନେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ କିମ୍ବା ମେଡ଼ିକାଲ ସାଇନ୍ସରୁ ଆସିଥିବେ, ସେମାନେ ଜାଣିଥିବେ ଭୃସଙ୍ଗ ପତ୍ରରୁ ଆମକୁ ବିଟା କ୍ୟାରୋଟିନ୍ ମିଳେ। ବିଟା କ୍ୟାରୋଟିନ୍ ଆମର ହେୟାରର ଯେଉଁ ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରେ। ଆମର ହେୟାରର ମାନେ ଯେଉଁଟା ପତଳା ପତଳା ଯେଉଁ ଯାହାର ଚୁଟି ଥିବ, ସେଟା ମଧ୍ୟ ମୋଟା କରାଇବାରେ ମଧ୍ୟ ସାହାଯ୍ୟ କରେ, ଆଉ ଆପଣଙ୍କ ଚୁଟି ଗହଳିଆ ବି ହେଇଥାଏ। ଆଉ ସେଥିରେ ଆଉ ଗୋଟେ ପ୍ରପର୍ଟି ତା'ର କ'ଣ ଅଛି କହିଲେ, ତା'ର ଆଣ୍ଟି ଅକ୍ସିଡେଣ୍ଟ ବି ମିଳେ। ମେଥିରୁ ବି ଆମକୁ ଆଣ୍ଟି ଅକ୍ସିଡେଣ୍ଟ ମିଳେ, ଯାହାକି ଆମର ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ। ଆଉ ଗୋଟେ ଜିନିଷ ମୁଁ କ'ଣ ନେଇଛି? ଓନିଅନ୍, ପିଆଜ। ପିଆଜ ରସଟା ଯାହା ଆପଣ ଜାଣିଥିବେ, ଚନ୍ଦା ଲୋକଙ୍କ ମୁଣ୍ଡରେ ବି ରସ ଘଷିଲେ ଚୁଟି ଉଠିଯାଏ। ସେଥିପାଇଁ ପିଆଜ ରସରୁ ଆମକୁ କ'ଣ ମିଳେ କହିଲେ? ସଲଫର। ଏ ସଲଫର ଆମର ଯେତେବେଳେ ମୁଣ୍ଡ ଭିତରକୁ ଯାଉଛି, ଆମର କ'ଣ କରେ, ଆମେ ଯେତେବେଳେ ମସାଜ କରୁଛେ, ସଲଫର ଆମର ସେଟାକୁ ଷ୍ଟିମୁଲେଟ୍ କରୁଛି, ଆପଣ ହେୟାର ଗ୍ରୋଥରେ ଆମକୁ ଷ୍ଟିମୁଲେଟ୍ କରୁଛି ସେଠି, ମାନେ ଭଲସେ ହେୟାର ଗ୍ରୋଥ୍ ହେବା ପାଇଁ। ଆଉ ଯାହାଫଳରେ କି ଆପଣ ଯଦି ମସାଜ କରିବା ଦ୍ୱାରା କିଛି ଦିନ ପରେ ଯଦି ଚୁଟି ବି ନଥିବ ଗୋଟେ ଗୋଟେ ଜାଗାରେ, ଚୁଟି ବି ଉଠିବାକୁ ଆରମ୍ଭ କରିବ। ସେଇଥିପାଇଁ ମୁଁ କିଛି ପିଆଜ ବି ନେଇଛି। ଆପଣ ଦେଖିଥିବେ ମୁଁ ଛୋଟ ଜାଗାରେ ନେଇଛି। ମୁଁ କ'ଣ କରେ, ଯେତେବେଳେ ମୋ ପାଇଁ ଅଏଲ୍ ପ୍ରିପେୟାର କରେ, ମୁଁ ଗୋଟେ ଛୋଟ ଜାଗାରେ ପ୍ରିପେୟାର କରେ, ଆଉ ଅଏଲ୍ ସରିଯାଏ, ତାପରେ ମୁଁ ତାକୁ ଫୋପାଡ଼ି ଦିଏ। ଦୁଇଥର ଖଣ୍ଡେ ଅଏଲ୍ ହେଇଗଲେ ଫୋପାଡ଼ି ଦିଏ। କିନ୍ତୁ ଆପଣ ଯଦି ଅଧିକା କରିକି ବଟଲରେ ବି ରଖିବାକୁ ଚାହୁଁଛନ୍ତି, ତାକୁ କଡ଼େଇରେ ସବୁ ସେଗୁଡ଼ାକ ନେଇକି ଅଧିକା ଅଧିକା ମାତ୍ରାରେ କଡ଼େଇରେ ଆପଣ ସବୁ ଯାକ କ'ଣ କରିବେ, ସେମ୍ ସେମ୍ କ୍ୱାଣ୍ଟିଟିର ନେଇଯିବେ, ତାକୁ ଭଲସେ ଫୁଟେଇ ଦେବେ, ତାପରେ ତାକୁ ଛାଣିକି ରଖିଦେବେ। ନହେଲେ ସେମିତି ବି ରଖିଲେ ବହୁତ ଭଲ, ନ ଛାଣିକି ରଖିଲେ ବି ରଖିଦେବେ, ନହେଲେ ଛାଣିକି ରଖିଦେବେ, ତାକୁ ଲଗେଇ ପାରିବେ ଆପଣ ଟିକେ ଉଷୁମ କରିକି। ମୁଁ କ'ଣ ସାଙ୍ଗେ ସାଙ୍ଗେ ପକାଏ, ସାଙ୍ଗେ ସାଙ୍ଗେ ଗରମ କରେ, ତାପରେ ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଲଗେଇଦିଏ। ତାପରେ ଆଉ ଗୋଟେ କଥା କ'ଣ ନେଇଛି ମୁଁ କହିଲେ, ଆଉ ଗୋଟେ କଥା ମୁଁ ଏଇଟା ନେଇଛି ଟିକେ କଳା ଜିରା। କଳା ଜିରା ବି ଆମର ବହୁତ ଦରକାରୀ ଆମର ଚୁଟି ପାଇଁ। କଳା ଜିରା ଦେଖିଥିବେ, ଯେଉଁ ଫୁଟଣ ଯେତେବେଳେ ଫୁଟଉଛନ୍ତି ସେଥିରେ ଦେଖିଥିବେ, ଆପଣ ଅଲଗା କିଛି କଳା ଜିରା ଆଣିକି ରଖିଦିଅନ୍ତୁ। କଳା ଜିରା ରଖିବା ଫଳରେ କ'ଣ କରିବେ, ଟିକେ ନାକରୁ କଳା ଜିରା ଯଦି ଆପଣ ଏତେ ଏତେ ଖଣ୍ଡ ପକାଇଦେବେ, ଆପଣଙ୍କ ଚୁଟି ପାଇଁ ସେଟା ବହୁତ ବଢ଼ିଆ। ଯେଉଁ କଳା ଜିରାଟା ଆପଣଙ୍କୁ ମୁଁ କହୁଛି, ସେ କଳା ଜିରା କ'ଣ କାମ କରେ କହିଲେ, ଯଦି ସ୍କାଲ୍ପରେ ଆମେ ଲଗେଇବା, ସ୍କାଲ୍ପଟା ଆମର କ୍ଲିନ୍ ରହିବ। କଳା ଜିରା ରସ ଯଦି ଯିବ ଆମ ସ୍କାଲ୍ପ ଉପରକୁ, ମସାଜ କରିବା ଦ୍ୱାରା ସେଇଟା କ୍ଲିନ୍ ରହିବ। ଯଦି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି କାହାକୁ ରହିଛି, ସେଟା ମଧ୍ୟ ରହିବନି। ସେଥିପାଇଁ କଳା ଜିରା ଆମ ରିସର୍ଚ୍ଚରେ ବି ଜଣାପଡ଼ିଛି, କଳା ଜିରାଟା ଆମର ଚୁଟି ପାଇଁ ବହୁତ ଭଲ। ଆଉ ତ ପିଆଜ କଥା ତ ମୁଁ ଆପଣଙ୍କୁ କହିଲି। ପିଆଜ କ'ଣ କରିବା, ମସାଜ କରିବା, ସଲଫର ଆମକୁ ମିଳୁଛି। ଆଉ ତା ଛଡ଼ା ସେଇଟା କୋଲାଜେନ୍ ପ୍ରଡକ୍ସନ୍ କରେ। ଆମର ଯେଉଁ ମୁଣ୍ଡ ଭିତରେ ଯେଉଁ ସେଲ୍ ଗୁଡ଼ାକ ଅଛି, ଆମର ହେୟାର ଫଲିକଲ୍ସ ଉପରେ ସେଲ୍ ଅଛି, ସେଇଟା ରିଜେନେରେଟ୍ ହେଇକି ଆମର ସେଇଟା କ'ଣ ହୁଏ, ନୂଆ ସେଲ୍ ସୃଷ୍ଟି କରିକି ହେୟାର ଗ୍ରୋଥ୍ କରାଏ। ଆପଣ ଚାରିଟା ଯାକ ଜିନିଷ ଜାଣିଲେ। ଯଦି ଆପଣ ଚାହିଁବେ, କିଛି ରସୁଣ ବି ସେଥିରେ ଆଡ଼୍ କରିଦେବେ। ରସୁଣ ବି ଚୁଟି ପାଇଁ ବହୁତ ଭଲ। ମୁଁ କିନ୍ତୁ ରସୁଣ ଆଡ଼୍ କରେନି, କାହିଁ ରସୁଣ ଟିକେ କଡ଼ା ସ୍ମେଲ୍ ତ, ସେଥିପାଇଁକି ମୁଁ ଆଡ଼୍ କରେନି। ନହେଲେ ମୁଁ ଏଇ ବାକି ତକ ଜିନିଷ ଆଡ଼୍ କରିଦିଏ। ଆପଣ ଚାହିଁଲେ କରିକି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁବେଳେ ତେଲ ଲଗାଇବା ପୂର୍ବରୁ ଆପଣ କ'ଣ କରନ୍ତୁ, ତାକୁ ଟିକେ ଉଷୁମ କରିକି ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଭଲସେ ମସାଜ ହେଇକି ଭଲସେ ଆବଜର୍ଭ କରିବ ଆପଣଙ୍କର ସ୍କାଲ୍ପରେ। ତାପରେ ଆଉ ସବୁବେଳେ ଯେତେବେଳେ ମସାଜ କରିବେ, ପୁରା ରୁଟ୍ରୁ ମସାଜ କରିକି ପୁରା ଟିପ୍ ଯାଇ ନେବେ। ଏମିତି ନାହିଁ କି ଅଳ୍ପ ମସାଜ କରି ଛାଡ଼ିଦେବେ, ଟିପ୍ଟାକୁ ଛାଡ଼ିଦେବେ। ନହେଲେ କ'ଣ ହେବ କହିଲେ, ଆପଣ ହେୟାର ବ୍ରେକେଜ୍ ହେବ, ଯେଉଁ ଫାଟିଯାଏନି ଚୁଟି, ନହେଲେ ସେଇଟା ହେବ। ଅଗରେ ମଧ୍ୟ ଚୁଟିର ଟିପ୍ରେ ମଧ୍ୟ ଚୁଟି ଭଲସେ ମସାଜ କରିବେ। ଆଉ କ'ଣ ଗୋଟେ କହିଲେ, ହଁ, ଏତିକି ସବୁ ସରିଲା ପରେ ଆପଣ କ'ଣ କରିବେ, ରାତିରେ ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ମୁଣ୍ଡ ହେୟାର ୱାଶ୍ କରିପାରିବେ। ଯଦି କାହାକୁ ସ୍ମେଲ୍ ମାନେ ନ ଭଲ ଲାଗେ, ଯଦି ସ୍ମେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ 2 ଦିନ ଖଣ୍ଡେ ମଧ୍ୟ ମୁଣ୍ଡରେ ରଖିଦେବେ, କିଛି ଅସୁବିଧା ନାହିଁ ଅଏଲ୍ ରହିଲେ। ତାପରେ ମୁଁ ଆଉ କ'ଣ ନେଇଛି? ନଡ଼ିଆ ତେଲ। ମୋତେ ସବୁଠୁ ଭଲ ଲାଗେ ନଡ଼ିଆ ତେଲ। ନଡ଼ିଆ ତେଲର ତ ବହୁତ ପ୍ରପର୍ଟିଜ୍ ରହିଛି, ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ରହିଛି, ଆଣ୍ଟି ଫଙ୍ଗାଲ୍ ପ୍ରପର୍ଟିଜ୍ ରହିଛି, ବହୁତ ହି ରହିଛି। ଆଉ ଚୁଟି ପାଇଁ ବି ସେ ବହୁତ ଭଲ। ନଡ଼ିଆ ତେଲଟା ଗୋଟେ କହିଲେ ଗୋଟେ ମାନେ କ'ଣ ମ୍ୟାଜିକ୍ ଗୋଟେ, ମାନେ ଆମର ସ୍କିନ୍ ଆଉ ହେୟାର ପାଇଁ ଗୋଟେ ମ୍ୟାଜିକ୍ ପ୍ରଡ଼କ୍ଟ। ଯାଉଠି ବି ଆପଣ ଲଗେଇବେ, ସେଟା ଭଲ କାମ ହିଁ କରିବ।
ଆଉ ଯଦି ଆପଣଙ୍କୁ ମରା ନଡ଼ିଆ ତେଲ ମିଳେ, ତାହେଲେ ତ ଆହୁରି ବଢ଼ିଆ। ମରା ନଡ଼ିଆ ତେଲରେ ସେସବୁ ଇନଗ୍ରିଡ଼ିଏଣ୍ଟ ମିଶିକି ଆପଣ ଲଗାନ୍ତୁ। ଆଉ ଯଦି ଆପଣଙ୍କୁ ମରା ନଡ଼ିଆ ତେଲ ନ ମିଳେ, ତାହେଲେ କିଣା ନଡ଼ିଆ ତେଲରେ ମିଶିକି ଲଗାଇବା କଥା, ଆଉ କ'ଣ କରିବା। ଆଉ ଆଜି ତ ମୁଁ ଆପଣଙ୍କୁ ବହୁତ ବଢ଼ିଆଟେ କହିଲି। ମୁଁ ମଧ୍ୟ ଆଜି ସେ ତେଲକୁ ଭଲ ଭାବରେ ମସାଜ କରିବି ରାତିରେ। ମୋ ମୁଣ୍ଡ ତ ପୁରା ଟେନସନ୍ରେ ପୁରା ଭରିକି ରହିଛି, ଯେଉଁ ମହାଭାରତ ହେଇଛି ଆମର। ମହାଭାରତ ହେଲେ କ'ଣ, ନହେଲେ କ'ଣ, ରୋଷେଇ ତ ନିହାତି କରିବାକୁ ପଡ଼ିବ। ଆଉ ତାପରେ ରୋଷେଇ ତ ରାତିରେ କରିବାକୁ ପଡ଼ିବ। ରାତିରେ ରୋଷେଇ କରିସାରି ଖାଇ ପିଇ ତେଲ ଟିକେ ମସାଜ କରି ଶୋଇଲେ କାଲିକି ପୁଣି ଫ୍ରେଶ୍ ଦିନ ଷ୍ଟାର୍ଟ କରିବା, ଆଉ କ'ଣ। ଆଉ ଆପଣମାନଙ୍କୁ ଯଦି ମୋର ହେୟାର ଅଏଲ୍ ପ୍ରିପାରେସନ୍ଟା ଭଲ ଲାଗିଛି, ଆଉ ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ, ଆପଣଙ୍କ ଚୁଟି ପାଇଁ ନିଶ୍ଚୟ ଭଲ କାମ କରିବ। ଆଉ ଆପଣମାନେ ମଧ୍ୟ ପରେ ମୋତେ ଲେଖିକି ଜଣେଇବେ ଆପଣଙ୍କ ଚୁଟି ପାଇଁ କେମିତି କ'ଣ କାମ କଲା। ଆଉ ଯଦି ମୋର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି। ସବସ୍କ୍ରାଇବ୍ କରିଛନ୍ତି ତ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଯଦି ନ କରିଛନ୍ତି, ନିଶ୍ଚିନ୍ତ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ତ ଏତିକି ରହିଲି, ନମସ୍କାର।